ବର୍ତ୍ତମାନ ଆମେ ଚୂଡ଼ାପାଲି ସରପଞ୍ଚ ମହୋଦୟଙ୍କର ପାଖରେ ଆମେ ଅଛୁ। ଆଉ ବର୍ତ୍ତମାନ ଆମେ କୋଭିଡ଼-19 ବିଷୟରେ ଦୁଇ ପଦ କେବଳ କଥା ହେବୁ। ଆଚ୍ଛା ସାର୍, ନମସ୍କାର।
ନମସ୍କାର।
ଆଚ୍ଛା, ବର୍ତ୍ତମାନ ଚୂଡ଼ାପାଲି ପଞ୍ଚାୟତରେ ମାନେ କ୍ୱାରେଣ୍ଟାଇନ୍ର ଲାଗି ମାନେ ଦାଦନ ଶ୍ରମିକମାନେ ଯେନ୍ ବାହାରୁ ଆସିବାରଟା ଆସି ସାରିଲେଣ?
ଆସିବାର ଲାଗି ପଞ୍ଜୀକରଣ କରିଛନ୍ତି ସେମାନେ, ଆମର 86ଟା ଜଣ କରିଛନ୍ତି।
ଆଜ୍ଞା।
ବାକି ମାତ୍ର ଜଣେ ଆସିଛି।
ଓ, ଜଣେ ଆସିଛନ୍। ଆଚ୍ଛା, ଆଉ ବାକି ଲୋକ କେବେ ଯାକ ଆସିବାର?
ବାକି ଲୋକ ସେମାନେ ଆସିବାର ସମ୍ଭାବନା ଅଛି। ଫୋନ୍ ଫାନ୍ ତ ସେମାନେ କରୁଛନ୍, କିନ୍ତୁ ସେମାନେ ଗାଡ଼ିର ଅଭାବ, ଟ୍ରେନ୍ ଅଭାବ, ବସ୍ର ଅଭାବ, ସେଥିଲାଗି ସେମାନେ ଆସିନି ପାରବା।
ଆଚ୍ଛା। ଓହୋ। ଆଚ୍ଛା।
ଏବଂ ସେମାନଙ୍କୁ ନେଇ ଆସିବାର ଲାଗି ମଧ୍ୟ ପ୍ରବର୍ତ୍ତା ଯାଉଛି, କାହିଁକି ସେମାନେ ଆସିଲେ ବି ଅସୁବିଧା, ବର୍ଷ ପର୍ଯ୍ୟନ୍ତ ଯାଇ ନି ପାରନ୍ ବୋଲି ସରକାର କହୁଛନ୍।
ଆଚ୍ଛା।
ଆଉ ସେମାନେ ଦାଦନ ନେଇ ସେମାନେ ଅଧିକ ଉପାର୍ଜନ ପାଇଁ ସେମାନେ ଯାଇଛନ୍।
ଆଚ୍ଛା। ଓହୋ।
ଏଠି ଯେତେ ଉପାର୍ଜନ କରୁଛନ୍ତି ଦିନକୁ 200 300, ସେମାନେ ଡେଲି 500 ଟଙ୍କା ଉପାର୍ଜନ କରୁଛନ୍ତି।
ଆଜ୍ଞା।
ତେଣୁ ଆମେ ଦାଦନ କହିବାଟା ଭୁଲ ହେ।
ଆଚ୍ଛା, ହଁ, ସରି।
ତେଣୁ ଆମେ ଦାଦନ ସେମାନଙ୍କୁ ନାଇଁ କହିବା ମୋର ଭାଷାରେ।
ହଁ।
ଏବଂ ମୁଁ ସମସ୍ତଙ୍କୁ କହିସି, ଧରନ୍ତୁ ଜଣେ ଗୋଟେ ଡାକ୍ତରଟେ ସ୍ପେଶାଲିଷ୍ଟ ହେଲା, ସେ ଆମେରିକା ଗଲା, କ'ଣ ସେ ଦାଦନ ଖଟି ଯାଇଛି?
ଆଜ୍ଞା। ହଁ।
ଆମେରିକାକୁ ଦାଦନ ଖଟି ଯାଇଛି?
ନାଇଁ, ସେଇଟା ସତ କଥା।
ସେଥିପାଇଁ ଦାଦନ ନୁହେଁ, ତମକୁ ଅଲଗା ନାମକରଣ କରିବା। ସେମାନେ ଅଧିକ ଉପାର୍ଜନ ପାଇଁ ଯାଇଛନ୍ତି।
ଆଚ୍ଛା।
କିନ୍ତୁ ଯେହେତୁ ବର୍ତ୍ତମାନ ସାରା ପୃଥିବୀରେ କରୋନା ଭୂତାଣୁ ମାଡ଼ି ଆସୁଛି, ଭୟରେ ସେମାନେ ଘରକୁ ଆସିବାକୁ ଚାହୁଁଛନ୍ତି।
ଆଜ୍ଞା। ଆଚ୍ଛା, ହଁ, କାହିଁକିନା ଅନେକ ଏରିଆରେ କାହିଁକିନା ଇଟା ଭାଟିକୁ ବି ଅନେକ ଲୋକ କାମ କରି ଯାଇଛନ୍ତି, କୁଲି ମଜୁରିଆ ମାନେ ବି ଯାଇଛନ୍ତି। ସେଭଳିଆ ଲୋକମାନଙ୍କୁ ସରକାର ତ ମାନେ ଦାଦନ ନାଁ ବି ଦେଉଛନ୍ତି ଶ୍ରମିକମାନେ।
ନାଇଁ, ସେମାନେ କ'ଣ କି ଏଠି ଅଧିକ ଉପାର୍ଜନ କରିପାରୁନାହାନ୍ତି ବୋଲି ସେମାନେ ବାହାରକୁ ଯାଉଛନ୍ତି ଅଧିକ ଉପାର୍ଜନ କରିବା ପାଇଁ।
ହଁ।
ଯେହେତୁ ସେମାନେ ଇଟା ଗଢ଼ାରେ ସ୍ପେଶାଲିଷ୍ଟ, ଜଣେ ପକୋଡ଼ିରେ ସ୍ପେଶାଲିଷ୍ଟ, ଜଣେ ରସଗୋଲାରେ ସ୍ପେଶାଲିଷ୍ଟ।
ହଁ। ଆଚ୍ଛା। ହଁ।
ରସଗୋଲା ସପୋଜ ବାହାରକୁ ଯାଉଛି, ବେଶୀ ପଇସା ପାଉଛି।
ଆଚ୍ଛା।
ପକୋଡ଼ି ସ୍ପେଶାଲିଷ୍ଟ ଗାଁରେ ରହୁଛି।
ଆଜ୍ଞା।
ତେଣୁ ଇଟା ଗଢ଼ା ସ୍ପେଶାଲିଷ୍ଟ ବୋଲି ସେମାନେ ସେଠିକୁ ଯାଉଛନ୍ତି ଏବଂ ଲୋକମାନେ ତାକୁ ନେଉଛନ୍ତି।
ହଁ। ହୁଁ। ଆଚ୍ଛା ସାର୍, ଏଇ ଚୂଡ଼ାପାଲି ପଞ୍ଚାୟତ ତରଫରୁ କେତେଟା ସ୍କୁଲରେ କ'ଣ କ୍ୱାରେଣ୍ଟାଇନ୍ର କ'ଣ ବ୍ୟବସ୍ଥା?
ଆମର ହାଇସ୍କୁଲରେ କରାହେଇଛି। ହାଇସ୍କୁଲରେ ଆମର ପ୍ରାୟ 50ରୁ 70 ଜଣ ରହିପାରିବେ।
ଆଜ୍ଞା। ଆଚ୍ଛା, ହଁ।
କରାଯାଇଛି।
ତାଙ୍କର ଲାଗି ବାଥରୁମ୍ ଫାଥରୁମ୍?
ଯଦିଓ ବାଥରୁମ୍ ଲାଟ୍ରିନ୍ 11ଟା କରାହେଇଛି।
ଆଚ୍ଛା।
ଗାଧୁଆ ପାଇଁ କରାହେଇଛି।
ଆଜ୍ଞା।
ଇନଭର୍ଟର ବ୍ୟବସ୍ଥା କରାଯାଇଛି, ଜେନେରେଟର ବ୍ୟବସ୍ଥା କରାଯାଇଛି, ଏକ୍ୱାଗାର୍ଡ଼ର ବ୍ୟବସ୍ଥା କରାଯାଇଛି, ପଙ୍ଖାର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଲାଇଟନିଂ ପୁରା କରାହେଇଛି।
ଆଚ୍ଛା। ଆଚ୍ଛା।
ଯଦି ଅଧିକ ଆସିବେ ବୋଲେ ବି ଆମେ ବି ତାର ଥଇଥାନ ପାଇଁ ବ୍ୟବସ୍ଥା କରୁଛୁ।
ଆଚ୍ଛା। ଆଜ୍ଞା। ବର୍ତ୍ତମାନ ଯେଉଁ ଜଣେ ଅଛନ୍ତି, ମାନେ ତାଙ୍କର ବି ଖାଇବାର ପିଇବାର ସବୁ ବ୍ୟବସ୍ଥା?
ତାର ଖାଇବାର ପିଇବାର ତାଙ୍କର ପରିବାର ଲୋକ ବୁଝାଯାଉଛି। ତାଙ୍କର ପରିବାର ଲୋକ ଆମେ କହୁଛୁ, ସେମାନେ ଯାଇକି ନିଜେ ବୁଝୁଛନ୍ତି।
ଆଚ୍ଛା।
ସେମାନେ ବାହାରୁ ଯାଇକି ତାକୁ ଖାଦ୍ୟ ଦେଇ ଦେଉଛନ୍ତି।
ଆଜ୍ଞା, ଆଚ୍ଛା, thank you sir. ଆପଣ 2 ମିନିଟ୍ ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ଧନ୍ୟବାଦ।